ଦେଖନ୍ତୁ ଗାଇଜ୍, ଆସି ଆସି ଆମେ ପହଞ୍ଚିଗଲୁ ମାତା ମଠରେ। ହୋଟେଲରେ ଟିକେ ଖାଇ ପୁଣି ଆସି ପହଞ୍ଚିଗଲୁ। ଦେଖ, ପାଚେରୀ ଉପରେ କେମିତି ମାଙ୍କଡ଼ମାନେ ବସିଛନ୍ତି, ତାକୁ ଟିକେ ଦେଖିଲୁ। ତାପରେ ସାମ୍ନାରେ ଦେଖିଲୁ ଗେଟ୍, ମାତା ମଠର ଗେଟ୍ଟା ଦେଖିଲୁ। ତାପରେ ଆଗେ ଆଗେ ଆମେ ସମସ୍ତେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି କ୍ୟାମେରା ଧରିକି। ଚାଲିଲୁ ଆଗକୁ। ସାଇଡ଼୍ରେ ସବୁ ଦୋକାନ ବି ଅଛି। ତାପରେ ଆସି ପହଞ୍ଚିଗଲୁ ମେନ୍ ଗେଟ୍ରେ। ମେନ୍ ଗେଟ୍ରେ ଏଠି ଟିକେଟ୍ କଟାଯାଉଥିଲା। ଟିକେଟ୍ କାଟିବୁ, ତାପରେ ଏଣ୍ଟ୍ରି କରିବୁ। ଯେଉଁଠିକି ଯିବୁ, ସବୁ କଥାରେ ଟିକେଟ୍ କଟାଯିବ। ଫାଷ୍ଟ ଏଣ୍ଟ୍ରି କଲୁ, ଜଗନ୍ନାଥ ମହାପ୍ରଭୁକୁ ଦେଖିଲୁ। ଜଗନ୍ନାଥକୁ ଦେଖିକି ଟିକେଟ୍ କାଟିଗଲୁ। ଜଣକା 10 ଟଙ୍କା ଲେଖାଏଁ ଟିକେଟ୍ କରିଛନ୍ତି। ଟିକେଟ୍ କାଟିକି ସମସ୍ତେ ଗଲୁ, ଲାଇନ୍ରେ ଗଲୁ। ଯାଇକି ଦର୍ଶନ କରିବାକୁ ପହଞ୍ଚିଗଲୁ ଜଗନ୍ନାଥ ପାଖରେ। ଜଗନ୍ନାଥ ଅଲଗା ଲୋକମାନେ ବି ଦେଖୁଥିଲେ, ଆମେ ବି ଦେଖିଲୁ, ବି ଫଟୋ ବି ଉଠାଉଥିଲେ, ଆମେ ବି ଫଟୋ କିଛି ଉଠେଇଲୁ। ମୁଁ ବି ଛିଡ଼ା ହେଇକି ଗୋଟେ ଫଟୋ ଉଠାଇବାକୁ ଚେଷ୍ଟା କଲି। ମୋ ପୁଅକୁ କହିଲି, କ୍ୟାମେରାଟା ଟିକେ ଧର। ଫଟୋ ଉଠେଇଦେଲା ଗୋଟେ। ବହୁତ ସୁନ୍ଦର ଦେଖାଯାଉଛି କାଳିଆ ଠାକୁର। ତାପରେ ଆସିକି ପହଞ୍ଚିଗଲୁ ଏପଟରେ ମନ୍ଦିର। ଶନି ଦେବତା ବୋଧେ ବସିଛନ୍ତି, ମୂର୍ତ୍ତିରେ ବନା ହେଇଛି। ମୋ ଠାକୁରଙ୍କ ନାଁ ଜାଣିପାରିଲି ନାହିଁ। ତା ଭିତରକୁ ଏଣ୍ଟ୍ରି କଲି, ଗେଟ୍ ଭିତରକୁ ଏଣ୍ଟ୍ରି କଲି। ଏଠି ଦେଖିଲି ଫାଷ୍ଟ ଜଗନ୍ନାଥ, ପରେ ପୁଣି ଏଠି ପୁଣି ଜଗନ୍ନାଥ ଅଛନ୍ତି। ପାର୍ଶ୍ୱରେ ଅଛନ୍ତି ଚୈତନ୍ୟ ମହାଗୁରୁ, ପାର୍ଶ୍ୱରେ ଅଲଗା ଠାକୁର ବି ଅଛନ୍ତି ସବୁ। ଉପଭୋଗ କଲି। ମନ୍ଦିରଟା ବହୁତ ସୁନ୍ଦର ବି ଦେଖାଯାଉଥିଲା। ଅଲଗା ଲୋକମାନେ ବି ସବୁ ଦେଖୁଥିଲେ। ମୁଁ ସେଠି ଏକା ଥିଲି, ମୋ ପାଖରେ କେହି ନଥିଲେ। ତାପରେ ଆସିଲି ଲକ୍ଷ୍ମୀ ପାଖକୁ। ଲକ୍ଷ୍ମୀ ଦେବତା ମା ବସିଛନ୍ତି, ତାଙ୍କ ଉପରେ ମୟୂର ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଚାରିପଟେ ଟିକେ କ୍ୟାମେରା ବୁଲେଇଦେଲି। ଏଠି ବି ଯଜ୍ଞ କରୁଛନ୍ତି। ତାପରେ ଆସିଲି। ଆସିବେ ଆପଣମାନେ ବି ଉପଭୋଗ କରିବେ, ଦେଖିବେ, ବହୁତ ବହୁତ ବଢ଼ିଆ ଜାଗା। ଏଠି ଆସିକି ପହଞ୍ଚିଗଲି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଥିଲେ। ଦେଖିଲୁ, ଗୁରୁଜନ ଲୋକ ବି ସବୁ ଆସିକି ଦେଖୁଥିଲେ ବି। ସେମାନେ ବି ଅଣ ଓଡ଼ିଆ ଥିଲେ, ମୋ ସାଇଡ଼୍ରେ ଥିଲେ, ସେମାନେ ବି କଥା କହୁଥିଲେ, ତାଙ୍କୁ ଶୁଣିବାକୁ ଥିଲି। ତାପରେ ମୋ ପୁଅ କହିଲା, ମାମା ଚାଲ ସେପଟେ ଚାଲ, ଆଉ ଗୋଟେ ବଢ଼ିଆ ଠାକୁର, ଚାଲ ଦେଖିବା ଚାଲ। ମୁଁ କହିଲି, କେଉଁ ପଟେ ଚାଲ? ସନ୍ଧ୍ୟା ହେଇଯିବ ଯେହେତୁ, ଆମେ ଫେରେ ଯିବୁ ସମୁଦ୍ର କୂଳ ଦେଖିବା ପାଇଁ। ନେଇକି ପଳେଇ ଆସିଲା। ବହୁତ ବଡ଼ ବିଶାଳର ଥିଲା ଗୋଟେ ହନୁମାନ ଠାକୁର। ହନୁମାନ ଠାକୁର ପାଖକୁ ନେଇ ଆସିଲା, ଟିକେ ଦେଖିଲି। ତାପରେ ଏପଟକୁ ଆସିଲି। ମୋତେ କହିଲା, ଏପଟେ ଦେଖ ଦେଖ, କେତେ ସୁନ୍ଦର ମୟୂର ହେଇଛି, ସାଇଡ଼୍ରେ ସବୁ ଫୁଲ ଗଛ ସବୁ ସାଇଡ଼୍ରେ ଲେଖା ହେଇଛି। ମୁଁ କହିଲି, ଟିକେ କ୍ୟାମେରା ଧର, ମୁଁ ଟିକେ ବୁଲିକି ଟିକେ ଦେଖିଦିଏ। ସେ ଟିକେ କ୍ୟାମେରା ଧରିଲା, ମୁଁ ଟିକେ ଉପଭୋଗ କଲି ସୌନ୍ଦର୍ଯ୍ୟରେ। ତାପରେ ଗଲି ସେପଟକୁ। ସେପଟରେ ଥିଲେ, ଦେଖିଲି, ବହୁତ ବଢ଼ିଆ ଲାଗିଲା। ତାପରେ ଏପଟକୁ ଯାଇକି ଗଲାବେଳକୁ ସେପଟେ ମୁଁ ଭିତରକୁ ଯାଉଥିଲି ସେପଟକୁ, କିନ୍ତୁ ମୋ ପୁଅ କହିଲା, ନାଇଁ ନାଇଁ ମାମା, ମାମା ଦେଖେ, ଏପଟକୁ ଆସେ। ଏପଟକୁ ଆସିଲି, କ'ଣ ନା ଦେଖ, ପୋଖରୀ ଭିତରେ କେମିତି ମହାଲକ୍ଷ୍ମୀ ଅଛନ୍ତି, ହାତୀ ବି ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାକୁ ଟିକେ ମୁଁ ଦେଖିଦେଲି। ପାଣି ଭିତରେ ପଦ୍ମ ପୋଖରୀ ଥିଲା, କିନ୍ତୁ ପଦ୍ମ ଫୁଲ ନଥିଲା। ଆଉ ଗଛରେ ସବୁ ସବୁ ଗଛକୁ ଫୁଲ ଭାବିକି ଅନେଇଲି। ଏଠି ଶନି ଦେବତା ପୂଜା କରୁଥିଲେ। ଟିକେ ପୂଜା ନମସ୍କାର ହେଇ ପଡ଼ିଲି। କିନ୍ତୁ ସେଠି ଫୁଲରେ, ପ୍ଲାଷ୍ଟିକ୍ ଫୁଲରେ ସଜା ହେଇଥିଲା, କିନ୍ତୁ ଫୁଲ ନଥିଲା। ତାପରେ ଏପଟକୁ କହିଲି, ବୋଉ ଟିକେ କ୍ୟାମେରା ବୁଲେଇ ଦେ। ଏଠି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ବଢ଼ିଆ ହେଇଛି, ଦୋଳି ଫୋଳି ଲାଗିଥିଲା, କିନ୍ତୁ ଗେଟ୍ରେ ତାଲା ପଡ଼ିଥିଲା। ଖାଲି ଟିକେ ବୁଲି ପଡ଼ିଲୁ, ପଳେଇ ଆସିଲୁ। ଗାଈ ଫାଇ ବନା ହେଇଥିଲା ସେଇଠି। ଏଠି ଯଜ୍ଞଙ୍କର କରୁଥିବାର ଋଷିମାନଙ୍କର ପଟ୍ଟଚିତ୍ର ବନା ହେଇଥିଲା। ଏଠି ହରିଣ ଫରିଣ ସବୁ ବନା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଛୋଟ ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ହେଇଛି ଖେଳିବା ପାଇଁ। ଟିକେ ବୁଲିକି ଆସିଲୁ। ତାପରେ ଲାଷ୍ଟକୁ ପଳେଇ ଆସିଲୁ। ସମୁଦ୍ର କୂଳ ବୁଲି ସାରି ଲାଷ୍ଟ ଘରକୁ ରିଟର୍ଣ୍ଣ କଲା ଟାଇମ୍ରେ ପାହାଳ ରସଗୋଲା ତ ମୁଁ ନ ଆଣିଲେ ବାବା ମୁଁ ଆସିବି ନାହିଁ। ପାହାଳ ରସଗୋଲା ଟିକେ କିଣିଲି, ଧରିକି ଘରକୁ ଆସିବା ପାଇଁ ଚେଷ୍ଟା କଲି। ମୋ ସ୍ୱାମୀ କହିଲେ, ଯେତେବେଳେ ଆସିବ କ'ଣ ସବୁବେଳେ ପାହାଡ଼ରୁ ମିଠା ନେବ? ମୁଁ କହିଲି, ହଁ ନେବି ନା। ଖାଇଲି ବି ଟିକେ, ତାପରେ ଧରି ଘରକୁ ଆସିଲି। ବାଏ, ରହୁଛି।